ନୟାଗଡ଼ବାସୀଙ୍କ ପାଇଁ ଆଉ ଏକ ବଡ଼ ପ୍ରତୀକ୍ଷାର ଅନ୍ତ। ଭୁବନେଶ୍ୱରରୁ ସିଧା ନୟାଗଡ଼କୁ ଗଡ଼ିଲା ଏକ୍ସପ୍ରେସ୍ ଟ୍ରେନ୍, ଯାହାର ନାଁ ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ଯୋଗେ ପତାକା ଦେଖାଇ ଏହି ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ସେଠି ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ ଓ ସୁରେଶ ଅଙ୍ଗାଡ଼ି।
इस देश के हर इलाके में छोटी छोटी डिस्टेंसेस को रेलवे कनेक्ट करके एक प्रकार से रेल की सुविधा देश के बच्चे बच्चे तक पहुंचे, देश के कोने कोने तक पहुंचे, ये हम सबका आगे आने वाले दिनों में प्रयास रहेगा।
ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ବି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଓ ପୁରୀ ସାଂସଦଙ୍କ ସହ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ରେଳ ବିଭାଗର ବହୁ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ।
ନୟାଗଡ଼ ଭଳିଆ ଗୋଟିଏ ଆମର ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳକୁ, ଜିଲ୍ଲା କେନ୍ଦ୍ରକୁ ରେଳ ବିଭାଗ ତରଫରୁ ଆଜି ଏ ଟ୍ରେନ୍ ସେବା ଏକ୍ସପ୍ରେସ୍ ଚଲାଇଥିବାରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ତଥା ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ କୃତଜ୍ଞତା ଜଣାଉଛି ଓଡ଼ିଶା ତରଫରୁ।
ଆଜି ବହୁତ ଖୁସିର କଥା ଯେ କେବଳ 45 ଟଙ୍କାରେ ଭୁବନେଶ୍ୱରରୁ ନୟାଗଡ଼ ଯାଇପାରିବେ, ନୟାଗଡ଼ରୁ ଭୁବନେଶ୍ୱର ଆସିପାରିବେ। ସକାଳେ ଆସିକରି କାମ ସାରିକିରି ଭୁବନେଶ୍ୱର ଦିନେ ଦିନ ଯାକ ସନ୍ଧ୍ୟାବେଳେ ଫେରି ଯାଇପାରିବେ। ଭୁବନେଶ୍ୱର ନୟାଗଡ଼ ବାସିନ୍ଦା ଉଭୟ ଜାଗାର ଲୋକ ବହୁତ ଏଥିରେ ଉପକୃତ ହେବେ ଏବଂ ମୁଁ ଧନ୍ୟବାଦ ଦେଉଛି ଇଷ୍ଟ କୋଷ୍ଟ ରେଲୱେକୁ।
ଭୁବନେଶ୍ୱରରୁ ସେବା ଏକ୍ସପ୍ରେସ୍ ପ୍ରତିଦିନ ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ି ନୟାଗଡ଼ ଟାଉନରେ ରାତି 8ଟା 45 ମିନିଟ୍ରେ ପହଞ୍ଚିବ। ସେହିଭଳି ଟ୍ରେନ୍ଟି ନୟାଗଡ଼ରୁ ସକାଳ 6ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 9ଟାରେ ପହଞ୍ଚିବ। ବାଟରେ ଖୋର୍ଦ୍ଧା ରୋଡ ଜଙ୍କସନ, ଖୋର୍ଦ୍ଧା ଟାଉନ, ବେଗୁନିଆ, ରାଜସୁନାଖଳା ଏବଂ ବୋଲଗଡ଼ରେ ଟ୍ରେନ୍ ଅଟକିବ। ପୂର୍ବରୁ ଏହି ରୁଟ୍ରେ ନୟାଗଡ଼ରୁ ଖୋର୍ଦ୍ଧା ରୋଡ ମଧ୍ୟରେ ପାସେଞ୍ଜର ଟ୍ରେନ୍ ଚାଲୁଛି, ହେଲେ ଏହା ଭୁବନେଶ୍ୱର ପର୍ଯ୍ୟନ୍ତ ଆସୁନାହିଁ। ତେଣୁ ନୟାଗଡ଼ରୁ ଟ୍ରେନ୍ ଯୋଗେ ଯାତ୍ରୀମାନେ ସିଧା ରାଜଧାନୀକୁ ଆସିପାରୁନଥିଲେ। ଏବେ ଆଉ ସେ ସମସ୍ୟା ରହିବ ନାହିଁ।
और पर्टिकुलरली जो लोग सर्विस करने के लिए छोटे टाउन से बड़े टाउन में जाते हैं, उनके लिए ये ट्रेन सुबह में जाएगी और शाम में सेम डे रिटर्न होगा, तो उनके लिए ये ट्रेन का वो प्रावधान किया गया है और सर्विसमैन के लिए ये बहुत ही उपयोगी है।
ଆଜି ଅତ୍ୟନ୍ତ ଆମେ ଆନନ୍ଦିତ ଯେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଯାହା ହଉ ଆମ ଟ୍ରେନ୍ ଯାଇଛି। ଆମେ ଯେଉଁ ଆଶା କରୁଥିଲୁ ଯେ ଭୁବନେଶ୍ୱରକୁ ନୟାଗଡ଼ କନେକ୍ଟ କରିବା ପାଇଁ, ସେଇଟା ଆଜି ସଫଳ ହେଇଛି। ତେଣୁ ଆମେ ନୟାଗଡ଼ବାସୀ ଅନ୍ତତଃ ବହୁ ଖୁସି।
306 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଏବେ ଭୁବନେଶ୍ୱରରୁ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଉଭୟ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ସମ୍ଭବ ହୋଇଛି। ବଲାଙ୍ଗୀର ପଟୁ କେବଳ ବିଛୁପାଲି 19 କିଲୋମିଟର ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲୁଛି। ତେଣୁ ଏବେ ଅପେକ୍ଷା ବଲାଙ୍ଗୀରରୁ କେବେ ସିଧାସଳଖ ଭୁବନେଶ୍ୱର ଯାଏଁ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।